ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏ ଖବରଟିକୁ ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ବୁଧବାର ଦିନ ଆମେ ଏଇ ଖବରଟି ପ୍ରସାରଣ କରିଥିଲୁ ଯେ କଟକରେ ଜଣେ ଚାଉମିନ ବନାଉଛନ୍ତି ଆଉ ଚାଉମିନ ବା ଫାଷ୍ଟଫୁଡ୍ ଦୋକାନଟି ଅଛି, ଫାଷ୍ଟଫୁଡ୍ ଦୋକାନ ତାଙ୍କର ଅଛି। ସେତେବେଳେ ଚାଉମିନ ପ୍ରସ୍ତୁତ କରୁଛନ୍ତି, ପୁଚୁକି ଗାଲି ଗୀତରେ ଡାନ୍ସ କରୁଛନ୍ତି। ପୁଚୁକି ଗାଲି ଓଡ଼ିଆ ସିନେମାର ଗୋଟିଏ ସବୁଠୁ ଲୋକପ୍ରିୟ ଗୀତ, ଆଉ ସେ ଗୀତକୁ ଯାହାକୁ ବି ପଚାରିଲେ ସେ ଜାଣନ୍ତି ସେ ଗୀତ ସମ୍ପର୍କରେ। ତ ଏସବୁ ଭିତରେ ଯେତେବେଳେ ତାଙ୍କୁ ଆମେ ପଚାରିଥିଲୁ, ସେତେବେଳେ ସତଟି ସାମ୍ନାକୁ ଆସିଥିଲା ଯେ ସେ କୋ ଡାନ୍ସର ଥିଲେ ଏଇ ଗୀତରେ। ଆଉ ଶ୍ରଦ୍ଧାଞ୍ଜଳି ସିନେମାରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସିଦ୍ଧାନ୍ତଙ୍କ ସହିତ ମଧ୍ୟ ସେ ଅନେକ ସିନେମାରେ କୋ ଡାନ୍ସର ଭାବରେ ସେ ନାଚିଛନ୍ତି ବା ନୃତ୍ୟ ପରିବେଷଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଖବର ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ବୈରାଗୀ ସେଠୀଙ୍କୁ ଭେଟିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସୋସିଆଲ ମିଡିଆରେ ବୈରାଗୀଙ୍କ ଦୁଃଖ କାହାଣୀ ଦେଖିକି ସିଦ୍ଧାନ୍ତ ଆସି ପହଞ୍ଚିଥିଲେ ବୈରାଗୀଙ୍କ କଟକ ଫାଷ୍ଟଫୁଡ୍ ଦୋକାନରେ। ଆଉ ଯେତେବେଳେ ହଠାତ୍ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଖରେ ଦେଖିଥିଲେ, ସେ ଦୌଡ଼ି ଆସିକି ଭାବବିହ୍ୱଳ ହୋଇପଡ଼ିଥିଲେ। ସିଦ୍ଧାନ୍ତ ବି ବୈରାଗୀଙ୍କୁ କୁଣ୍ଢେଇ ପକାଇଥିଲେ ଆଉ ପରେ ମୁନା ଭାଇ ତାଙ୍କୁ କିଛି ଉପହାର ବି ଦେଇଥିଲେ। ଏବେ ବି ଦରକାର ପଡ଼ିଲେ ସେ ବୈରାଗୀଙ୍କ ସହିତ କାମ କରିବେ ବୋଲି ସିଦ୍ଧାନ୍ତ କହିଛନ୍ତି। ବୈରାଗୀ ଅନେକ ଫିଲ୍ମରେ ସିଦ୍ଧାନ୍ତଙ୍କ ସହିତ 90 ଦଶକରେ କାମ କରିଥିଲେ, କିନ୍ତୁ ଏବେ ସେ ଗୋଟିଏ ଫାଷ୍ଟଫୁଡ୍ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଜଣେ କଳାକାରର ଦୁଃଖ ଯେମିତି ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସମୟରେ ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବହୁତ କମ୍ ଦେଖିବାକୁ ମିଳେ ସିଦ୍ଧାନ୍ତ ବାବୁ, ବହୁତ କମ୍ ଦେଖିବାକୁ ମିଳେ ଯେ କୋ ଆର୍ଟିଷ୍ଟକୁ ମନେ ରଖିବା। ଆପଣ 90 ଦଶକ କଥା ଯଦି ମନେ ପକାଇବା, ମୁନ୍ନା ଭାଇ ମାନେ ସୁପରଷ୍ଟାର, ସମୟ ମିଳେନି ଆପଣଙ୍କୁ, ଦଶହରା ହଉ କୁମାର ପୂର୍ଣ୍ଣମୀ ହଉ, ସୁଟିଂ କରିବାକୁ ଟାଇମ୍ ନଥାଏ, ତା ଭିତରେ ବି ଆପଣ କୋ ଆର୍ଟିଷ୍ଟକୁ ମନେ ରଖିଥିଲେ?
ନାଇଁ, ଏଇଟା ଆମ ଚଳଚ୍ଚିତ୍ର ଜଗତ ହେଉଛି ଗୋଟେ ପରିବାର ଆମର। ତେଣୁକରି ଏଥିରେ କୋ ଆର୍ଟିଷ୍ଟ କଥା ନାହିଁ, ସେ ବି ଜଣେ କଳାକାର। ଆଉ ବହୁତ ଜିନିଷ ବହୁତ ସେମାନଙ୍କର ସାହାଯ୍ୟ ବି ରହିଛି। ଯାହା ବି ମୁଁ ନାଚିଛି, ଯାହା ବି କରିଛି, ସେଇ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଯେଉଁମାନେ ଥିଲେ, ଡାନ୍ସର୍ସ ଥିଲେ, ସେମାନଙ୍କର ବି ବହୁତ ତା ଭିତରେ ସହଯୋଗ ଥିଲା। ସେତେବେଳେ ସେମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ଆଉ ଯେଉଁ ବି ନାଚିବା ମୋର ଆପଣମାନେ ଦେଖିଛନ୍ତି, ଧରି ନିଅନ୍ତୁ ଏ କମ୍ପ୍ଲିଟଲି ଏ ଶ୍ରେୟ ଆମର ଯେଉଁମାନେ ବି ସେତେବେଳେ କୋରିଓଗ୍ରାଫର ଥିଲେ ଆଉ ଯେଉଁମାନେ ଆମର ଏଇ ଡାନ୍ସ କରୁଥିଲେ, ଏଇ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଏ ସମସ୍ତଙ୍କୁ ଏ ଶ୍ରେୟ ଯିବ। Because ସେମାନେ ହିଁ, ସେମାନଙ୍କ ସାଙ୍ଗରେ ହିଁ ମୁଁ ରହି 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 ନାଚି ନାଚିକି ମୁଁ ଶିଖିଛି ପ୍ରତ୍ୟେକଟି ଜିନିଷ। ତେଣୁକରି ଭୁଲିଯିବା କେମିତି? ତେଣୁକରି ଏତେ ସିନେମାରେ ଆମେ କାମ କରିଛୁ, ସେ କଥାରେ କଥାରେ କୋଉ କୋଉ କହିଲେ ପଥର ଖସୁଛି ବଡ଼ ଦେଉଳୁ, ଯେଉଁ ସିନେମାର ଫାର୍ଷ୍ଟ ରିଲିଜ ହେଇଥିଲା ସେ ସିନେମାଟି। ତେଣୁକରି ସେଥିରେ କଲେଜ, ଆମର ଏଇ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଗୀତ ହେଇଥିଲା, କଲେଜ ସଙ୍ଗ ଗୋଟେ, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଥିରେ ବି ସେ ଡାନ୍ସ କରୁଥିଲେ। ତାପରେ ସୁନା ପଞ୍ଜୁରୀର ଯୋଉଟା ଆଇକନିକ ଗୀତ ଯୋଉଟା ପୁଚୁକି ଗାଲି, ସେଥିରେ ବି ସେ ଥିଲେ। ଆରାଉଣ୍ଡ 96 ପର୍ଯ୍ୟନ୍ତ ସେ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ।
ଯୋଉ କଥା ଆମେ କହୁଥିଲୁ, ଘରେ ଘରେ ପୁଚୁକି ଗାଲି କହିଲେ ସମସ୍ତେ ଜାଣିବେ। ଆଉ ଆଜି ବି ସେ ଗୀତର କ୍ରେଜ୍ ଅଛି, ଏବେ ବି ବାଜିଲେ ସମସ୍ତେ, ମାନେ ଛୋଟ ଛୁଆଟା ବି ସେ ନାଚେ। ସେଇଟା ତ ଗୋଟେ ବହୁତ ମାନେ ଇଏ। କିନ୍ତୁ କଥା ହଉଛି କି ମାନେ ମୋ ମନରେ ଏଇଟା ପ୍ରଶ୍ନ ଆସୁଛି, ହୁଏତ ଆପଣ ସେଟାକୁ ମାନେ ଆଶା କରେ ଭୁଲରେ ନେବେନି, ବାସ୍ତବରେ ଆପଣଙ୍କର ମନେ ଥିଲା ନା ପୁଚୁକି ଗାଲି ଗୀତରେ, ନା ଆପଣ ଗୀତଟିକୁ ଆଉଥରେ ଦେଖିକି ବୈରାଗୀଙ୍କୁ ମନେ ପକେଇଥିଲେ?
ନାଇଁ, ମୁଁ ତ କହିଛି ଯେ ମୋର ବୈରାଗୀ କହିକି ମୁଁ ଜାଣିନି, ମାନେ ସିଏ ବୈରାଗୀ କହିକି ଆଜିକା ଦିନରେ ଯଦି ମତେ କିଏ ତାଙ୍କର ଫଟୋ ଦେଖେଇଥାନ୍ତେ ତ ମୁଁ ଚିହ୍ନି ପାରିନଥାନ୍ତି ବୈରାଗୀ କହିକି। କିନ୍ତୁ ଯେତେବେଳେ ସୋସିଆଲ ମିଡିଆରେ ଆସିଲା ଏବଂ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଆସିଲା, ମୋର ୱାଇଫ ମତେ କହିଲେ ଯେ, ମାମା କହିଲେ ଯେ ଏମିତି ଗୋଟେ କ'ଣ ଆସିଛି ଭିଡ଼ିଓ ତମର। ତାପରେ ସିଏ ମତେ ଦେଖେଇଲେ। ସିଏ ଦେଖେଇଲା ବେଳକୁ ଯେତେବେଳେ ତାଙ୍କ ମୁହଁ ଉପରେ ଗୋଲଟା ଗୋଲ କରିକି ଗୋଟେ ସର୍କଲ ଇଏ ଆସିଲା, ମୁଁ ଯେତେବେଳେ ଦେଖିଲି ସେତେବେଳେ ମୁଁ ଜାଣିଗଲି ସାଙ୍ଗେ ସାଙ୍ଗେ ଯେ ଆଚ୍ଛା ଇଏ ସେଇ କହିକି ବୈରାଗୀ କହିକି। ବଟ୍ ଯେଉଁମାନେ ବି ପ୍ରାୟ ନାଚୁଥିଲେ ସେତେବେଳେ, ସେଇ ତାପସ କୁହନ୍ତୁ, ଜଗୁ କୁହନ୍ତୁ, ଜିତୁ, ଯେଉଁମାନେ ବି ଥିଲେ, ଆମର ଆଜିକାର ଯେଉଁମାନେ ବି କୋରିଓଗ୍ରାଫର ଅଛନ୍ତି, ଟପ୍ ଲେଭେଲର କୋରିଓଗ୍ରାଫର ଆମ ଇଣ୍ଡଷ୍ଟ୍ରିର, ଅମିତ ହୁଅନ୍ତୁ ବା ଗିରୀଶ ହୁଅନ୍ତୁ, ବିଦୁ ହୁଅନ୍ତୁ, ଏମିତି ଅନେକ ଯେଉଁମାନେ ବି ଅଛନ୍ତି, ସେମାନେ ବି ସେଥିରେ ଥିଲେ। ବାବୁ, ଦେନ୍ ବବି ଇସଲାମ ମୁଁ କହିପାରିବିନି, କିନ୍ତୁ ବାବୁ, ଏମାନେ ସମସ୍ତେ ପ୍ରାୟତଃ ସେ ଗୀତରେ ଥିଲେ ସମସ୍ତେ।
ତ ସମସ୍ତଙ୍କୁ ମନେ ରଖିଛନ୍ତି ଆପଣ?
ତେଣୁକରି ବିଭିନ୍ନ ସମୟରେ ଯେତେବେଳେ ବି ଦେଖା ହୁଏ ମୁଁ
ଆଜ୍ଞା, ସମସ୍ତଙ୍କୁ ଆପଣ ମନେ ରଖିଛନ୍ତି।
ଆଜ୍ଞା, ମୁଁ ସେମାନଙ୍କୁ ପଚାରେ ସେ କିଏ କୋଉଠି ଅଛି।
ଆଉ ଗୋଟେ ଜିନିଷ ବି ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ମାନେ ମୁଁ କହୁଛି, ଆପଣଙ୍କ ସହିତ ଯେଉଁମାନେ ବି କାମ କରିଛନ୍ତି ସୁଟିଂ ସମୟରେ, ସେମାନେ ତାଙ୍କ ଆଡ଼ୁ କୁହନ୍ତି ଆପଣଙ୍କ କଥା ଯେ ନାଇଁ, ସେ ସମସ୍ତଙ୍କୁ ମନେ ରଖନ୍ତି, ସମସ୍ତଙ୍କ କଥା ବୁଝନ୍ତି, ସେ କେମିତି କାମ କରନ୍ତି ସୁଟିଂ ସେଟ୍ରେ। ମାନେ ଏଇଟା ଆମେ ମନ ଗଢ଼ା କହୁନୁ, ଆମେ ତାଙ୍କ କଥାଟା ଆପଣଙ୍କ ସାମ୍ନାରେ ଆଜି ରଖୁଛୁ ବା କହୁଛୁ। କିନ୍ତୁ ଏଇସବୁ ଜିନିଷ ପରେ ନା ବୈରାଗୀଙ୍କୁ ଯାଇ ଦେଖା କରିବା, ସେଇଟା ଗୋଟେ ପ୍ରମାଣିତ କରିଦେଲା ଯେ ଯେଉଁ ଲୋକମାନେ ଯେତେବେଳେ ସୁପରଷ୍ଟାର ହେଇଯାଆନ୍ତି ନା, ତାଙ୍କ ଭିତରେ ଗୋଟେ ଷ୍ଟାରଡମ୍ ଆସିଯାଏ, କିନ୍ତୁ ଆପଣଙ୍କ ପାଖରେ ସେଇଟା ଦେଖିବାକୁ ମିଳେନି।
ନାଇଁ, ମୁଁ ତ ସବୁବେଳେ କୁହେ ପ୍ରତ୍ୟେକ ଜାଗାରେ ଯେ ମୁଁ ଜମା ଷ୍ଟାର ତ ନୁହଁ। ଏଇଟା ବଡ଼ କି ଛୋଟ ମୁଁ ଜାଣିନି। ମୁଁ ସବୁବେଳେ କୁହେ ଯେ ଆମ ଧର୍ମରେ ତାରା କହିବା ଅର୍ଥ ଜଣେ ଲୋକ ମରିଗଲେ ସେ ତାରା ହୁଏ। ମୁଁ ତ ବଞ୍ଚିଛି ଏବଂ ମୋ ପରିବାରର ଜଣେ ସଦସ୍ୟ ଯଦି ମୋତେ ଖୋଜୁଛି, ସେ ଜାଗାରେ ମୁଁ ଯିବିନି କେମିତି? ଆଉ ସେ ଭଲ ପାଇବା ଆଜି ବି ମୁଁ ଖୋଜେ। ଯେମିତି 90 ଦଶକ କାହିଁକି 2000ରେ ବି ଯେଉଁ କଳାକାରମାନେ ଥିଲେ, ଯେଉଁ ଟେକ୍ନିସିଆନ୍ ଥିଲେ, ଯେଉଁମାନେ ଆମ ସହିତ ନାଚୁଥିଲେ, ଯେଉଁମାନେ ଫାଇଟ୍ କରୁଥିଲେ, ଇଭେନ୍ ଆମର ଯେଉଁମାନେ ସେତେବେଳେ ବମ୍ବେରୁ ଯେଉଁମାନେ ଫାଇଟର୍ସ ଆସୁଥିଲେ ବା ଚେନ୍ନାଇରୁ, ହାଇଦ୍ରାବାଦରୁ ଯେଉଁ ଫାଇଟର୍ସ ଆସୁଥିଲେ, ଆଜି ବି ସେମାନଙ୍କ ସହିତ I in touch. ଅନେକ ଅନେକ ଜଣଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି। ଆଉ କିଏ ଦେଖା ହେଲେ ବି ମୁଁ ପଚାରେ ସେ କେମିତି ଅଛନ୍ତି, ସେମାନେ କେମିତି ଅଛନ୍ତି, because ଏମାନଙ୍କର ବହୁତ ବଡ଼ ଗୋଟେ ପ୍ରଭାବ ମୋ ଉପରେ ରହିଛି। ଆଉ ସବୁବେଳେ ମୁଁ ଯେବେ ବି ଆଜି ପର୍ଯ୍ୟନ୍ତ ବି ମୋର ଟେକ୍ନିସିଆନ୍ କହିଲେ ମୋର ଜୀବନ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ମୋ ସାଙ୍ଗରେ କାମ କରିଛନ୍ତି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତ କେବେ ଭୁଲି ପାରିବିନି ସେମାନଙ୍କୁ। ଯଦି ଆଜି ବି ମୁଁ ଏଇଟା ସ୍ୱୀକାର କରିବାରେ କୌଣସି ଏଥିରେ ମୋର ମୁଁ ଭାବେନି, ଦୁଇ ମତ ଏଥିରେ ନାହିଁ କି ମୁଁ କେବେ ବି ଭାବିବିନି ଗୋଟେ ସେକେଣ୍ଡ ପାଇଁ ଯେ ଆଜି ଯୋଉ ଜାଗାରେ ବି ମୁଁ ଅଛି, ଯଦି ଆଜି ଯୋଉ ସିଦ୍ଧାନ୍ତକୁ ଆପଣ ଦେଖୁଛନ୍ତି, ଏ ସମସ୍ତଙ୍କର ଟିକେ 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 ଅବଦାନ ହେଇକି ଆଜି ମୁଁ ଏ ଜାଗାରେ ଆସିଛି। ତେଣୁକରି ଯଦି ମୁଁ ଭୁଲିଯିବି ଏମାନଙ୍କୁ, ହୁଏତ ମୁଁ କୃତଘ୍ନ ହେଇଯିବି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଗୋଟେ ସିନେମା ତିଆରି ହୁଏ, ତା ପଛରେ ବହୁତ ଲୋକଙ୍କର ଅବଦାନ ଥାଏ, ଆଉ ସେ ଅବଦାନକୁ ସମସ୍ତେ ମନେ ରଖନ୍ତିନି, କିନ୍ତୁ ଆପଣ ମନେ ରଖିଛନ୍ତି ଯେଉଁ କଥା କହିଲେ। ଆଉ ଗୋଟେ ଜିନିଷ ମୁଁ ଗୋଟେ ଛୋଟ ଉଦାହରଣରେ ଆପଣଙ୍କୁ ଦେବି। ଅମିତାଭ ବଚ୍ଚନଙ୍କର ଗୋଟିଏ ଦୃଶ୍ୟ ଆପଣ ଦେଖିଥିବେ, ଜନ୍ମଦିନ ଦିନ ସେ ଆସିଥିଲେ ବାହାରକୁ, ସମସ୍ତଙ୍କୁ ନମସ୍କାର କରିଥିଲେ। ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେ ଯେତେବେଳେ ଫ୍ୟାନ୍ସ ମାନଙ୍କୁ ଦେଖା କରନ୍ତି, ଆସନ୍ତି, ସେ ଖାଲି ପାଦରେ ଆସନ୍ତି। ଆଉ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଏ ନେଇକି, ତ ସେ କହିଥିଲେ ଯେ ମନ୍ଦିରକୁ କ'ଣ କିଏ ଚପଲ ପିନ୍ଧିକି ଯାଏ? ଅର୍ଥାତ୍ ମାନେ ଜନତା ଜନାର୍ଦ୍ଦନ ଯୋଉଟା ଆମେ କହୁ, ଦର୍ଶକ ହିଁ ଆମର ମାନେ ସବୁ କିଛି। ତ ଗୋଟେ ରେସ୍ପେକ୍ଟ ଆଉ ବହୁତ କମ୍ ଆର୍ଟିଷ୍ଟଙ୍କ ପାଖରେ ଏଇଟା ଦେଖିବାକୁ ମିଳେ। ସବୁ ଆର୍ଟିଷ୍ଟଙ୍କ ଭିତରେ ମୁଁ ଭରିକି ରହିଥାଏ, କିନ୍ତୁ ଆପଣଙ୍କ କଥା କୁହନ୍ତୁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆମେ ଦେଖିଛୁ ଯେଉଁମାନେ ବହୁତ ନାଁ କମେଇଛନ୍ତି, ସେମାନେ ନିଜକୁ କେବେ ଶ୍ରେୟ ଦିଅନ୍ତିନି ପ୍ରଥମ ଜିନିଷ, ଏବଂ ବାକି ଯେତେ ବି ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି ଯେ ନାଇଁ, ମାନେ ସେମାନଙ୍କର ବି ତାରିଫ କରନ୍ତି। ଆଉ ଏଇଟା ବହୁତ କମ୍ ଲୋକଙ୍କ ପାଖେ ଦେଖିବାକୁ ମିଳେ।
ଦେଖନ୍ତୁ, ଏଇଟା ତ ଭଲ ପାଇବାର କଥା। ସେ ତ ବହୁତ ବଡ଼ ଆର୍ଟିଷ୍ଟ, ମହାନାୟକ ବୋଲି ଆମେ ତାଙ୍କୁ କହୁ। ସୋ ଏଇ କିଛି ଯେମିତି ଅଛନ୍ତି ଲୋକମାନେ, ଏମାନଙ୍କଠୁ ହିଁ ଏସବୁ ଜିନିଷ ଗୁଡ଼ାକ ଶିଖିବାକୁ ମିଳେ। କେତେବେଳେ ବି ଆମେ ଯେତେବେଳେ ଭାବୁଛେ ସେମାନେ କାହିଁକି ଏ ଜାଗାରେ କେମିତି ପହଞ୍ଚି ପାରିଛନ୍ତି, ସୋ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ କିଛି ତ ଗୋଟେ ଗୁଣ ଥିବ। ତେଣୁକରି ଟିକେ ଯଦି ମାଇନ୍ୟୁଟଲି ଆପଣ ଏଇ ସମସ୍ତ କଳାକାରଙ୍କୁ କୁହନ୍ତୁ ବା ଟେକ୍ନିସିଆନକୁ କୁହନ୍ତୁ, ଏ ପ୍ରତ୍ୟେକ ଲୋକଙ୍କୁ କୁହନ୍ତୁ, ଆପଣ ଯଦି ଦେଖିବେ ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଗୋଟେ ତ ଭଲ ଗୁଣ ଥାଏ, ନିଶ୍ଚିତ ଭାବରେ ଥିବ ସେଇଟା। ତେଣୁକରି ଦେଖିବାଟା ଦରକାର ଯେ ଆପଣ କେମିତି ସେଇଟାକୁ ଦେଖୁଛନ୍ତି।
ନାଇଁ, ଡେଫିନେଟଲି। ବର୍ତ୍ତମାନ ଆପଣ ଗୋଟେ ସେଇଭଳି ଉଦାହରଣ ଦେଇଛନ୍ତି ଯେ ଆପଣଙ୍କ ସହିତ ଯେମିତି କହିଲି ଯେ ଅନେକ କୋ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ନାଇଁ, କିନ୍ତୁ ନାଇଁ, ଆପଣ ହୁଏତ ଭାବିଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଝଲକ ଦେଖିବା ପାଇଁ ମାନେ ସେତେବେଳେ ହେଉ ବା ଏବେ ବି ହେଉ, ସମସ୍ତେ ଗୋଟେ କ୍ରେଜ୍ ରହିଛି।
ନା, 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 ମୁଁ ତ ବହୁତ ଛୋଟ ଲୋକଟେ।
ଆଉ ବୋଧହୁଏ ସେଥିପାଇଁ ଆପଣ ଆଜି ବି ପରଦାରେ ଯେତେବେଳେ ବି ଆପଣ ଥାଆନ୍ତି ନା, ଆପଣଙ୍କ ସାଇଡ୍ରେ ଯିଏ ବି ହିରୋ ଥାଆନ୍ତୁ, ମାନେ ସିଏ ଫିକା ହିଁ ଲାଗନ୍ତି। ଏଇଟା ମୁଁ ବୋଲି କହୁନି, ଲୋକଙ୍କର ପ୍ରତିକ୍ରିୟା ଏଇଟା ଲୋକଙ୍କର ପ୍ରତିକ୍ରିୟା ଯେ ହିରୋ କହିଲେ ସିଦ୍ଧାନ୍ତ ମହାପାତ୍ର। ବର୍ତ୍ତମାନ ବୈରାଗୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରଥମେ ବୈରାଗୀଙ୍କ ଠାରୁ ଜାଣିବା। ବୈରାଗୀ, ଆପଣ ପୁଚୁକି ଗାଲି ଗୀତରେ ନାଚିଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନାଚିଥିଲେ, ସେଦିନ ଆପଣ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ହଠାତ୍ ଆପଣଙ୍କ ଦୋକାନରେ ଯାଇ ମୁନ୍ନା ଭାଇ ପହଞ୍ଚିଲେ, ତ ସେ ସମୟଟା ଆପଣଙ୍କୁ କେମିତି ଲାଗିଥିଲା, କେମିତି ଥିଲା? ଭାବିଥିଲେ କେବେ ଯେ ମୁନ୍ନା ଭାଇ ଆସି ଆପଣଙ୍କୁ ଦେଖା କରିବେ?
ମୋତେ ବହୁତ ଖୁସି ଲାଗିଲା। ମୁନ୍ନା ଭାଇ ଆସିକି ପାଦଟା ଦେଲେ, ମୋତେ ବହୁତ ମାନେ ଖୁସିରେ ମାନେ ଆଉ କହିପାରୁନି, ସୀମା ବାହାରେ।
ହଠାତ୍ ଯେତେବେଳେ ଆପଣ ଦେଖିଲେ ଯେ
ମାନେ ମୁଁ ବି ଜାଣିନଥିଲି କି ମୁନା।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ।
ହଁ।
ମୁନା ଭାଇ ଯେତେବେଳେ ଆସିବେ କହି ମୁଁ ବି ଜାଣିନଥିଲି। ସେ ଠାକୁରଙ୍କର ଆଶୀର୍ବାଦରେ ସିଏ ଆଇଲେ। ମୁଁ ବି ଜାଣିନଥିଲି, ମୋର ବି ବିଶ୍ୱାସ ନଥିଲା ମୁନା ଭାଇ ଆସିବେ କହି। ଆଜିକି 28 ବର୍ଷ 30 ବର୍ଷ ତଳେ ଆଜି ଦେଖା ହେଇଛି ମୋ ସାଙ୍ଗରେ। ମୁଁ ଏତେ ଆନନ୍ଦ ଯେ ମୁଁ ଆଉ କିଛି କହିପାରୁନି।
ତ ହଠାତ୍ ଆଖି ସାମ୍ନାରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଥିଲେ, ସିଏ ଆପଣଙ୍କୁ ସେ ଯେଉଁ ଟି ସାର୍ଟ ଗୋଟେ ଦେଇଛନ୍ତି, ସୁନାର ସଂସାର ଯେଉଁ ଫିଲ୍ମ ଗୁଡ଼ାକରେ ମାନେ ଆପଣମାନେ କାମ କରିଥିଲେ, ତ କେମିତି ଲାଗିଥିଲା? ଆପଣ କାନ୍ଦି ପକାଉଛନ୍ତି, ସେ ହଠାତ୍ ଦେଖିକି ବୁଝିପାରୁନାହାନ୍ତି ଆଉ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ସେଇଟା ସ୍ପଷ୍ଟ ଆମେ ଦେଖିପାରୁଛୁ।
ଆଜ୍ଞା, ମୁଁ ତ ଭାବିନଥିଲି କେମିତି ମୁନା ଭାଇ ଆସିବେ, ଏମିତି ଟି ସାର୍ଟ ଦେବେ। ମୁଁ କେବେ ଠାକୁରଙ୍କ ଦୟାରେ ମୁଁ କେବେ ଭାବିନଥିଲି, କେବେ ମୁଁ କେବେ ଭାବିନଥିଲି। ଆଜି ଆସିକି ମୋତେ ଟି ସାର୍ଟ ପିନ୍ଧେଇଲେ, ମୋତେ ଦୋକାନ ପାଖରେ ଆସିକି ପାଦ ପକେଇଲେ, ମୋତେ ଖୁସି ଲାଗୁଛି।
ଆପଣ ଫାଷ୍ଟଫୁଡ ଦୋକାନରେ ଥିଲେ ବୈରାଗୀ ବାବୁ, ଅଚାନକ ଗୋଟେ କାର ଆସିକି ଲାଗିଲା, ପୁରା ସିନେମାର ସିନ୍ ଭଳିଆ ଅଚାନକ କାର ଆସିକି ଲାଗିଲା, କାରରୁ ହିରୋ ବାହାରିଲେ, ତ ହଠାତ୍ ସେ ଦୃଶ୍ୟ ଆପଣଙ୍କୁ କେମିତି ଥିଲା?
ସିଏ ହେଉଛି ଯେତେବେଳେ ମୋ ସାର୍, ବୁଝିପାରୁଛନ୍ତି?
ଆଜ୍ଞା।
ତାଙ୍କ ଆମ ସାର୍ ମାନେ କ'ଣ, ତାଙ୍କ ପାଦକୁ ଆମ ମୁଣ୍ଡିଆ ମାରିବା କଥା। ଆମେ ସେଇ ଖୁସିରେ ମୁଁ ମାନେ ଆଉ କିଛି ତ କହିପାରୁନି ନା କିଛି କାନ୍ଦି ପାରୁନି, ମାନେ ମନର ଅଛି ଖୁସି, ମାନେ ମନ ଭିତରେ ଦୁଃଖ ବାହାରୁଛି।
ବୈରାଗୀ, ଯେମିତି ବର୍ତ୍ତମାନ ସମୟରେ ଆପଣ ଫାଷ୍ଟଫୁଡ କରିକି ଗୁଜୁରାଣ ମେଣ୍ଟଉଛନ୍ତି, କିନ୍ତୁ ଯେମିତି ସିଦ୍ଧାନ୍ତ କହିଲେ ଯେ ସୁଯୋଗ ମିଳିଲେ ଆପଣଙ୍କୁ ମଧ୍ୟ ଆପଣ ଆଉ ଥରେ କାମ କରିବେ, ଆଉ ଥରେ କାମ କରିବାର ଯଦି ସୁଯୋଗ ମିଳିଲା ଆପଣ କାମ କରିବେ ସିନେମା ଇଣ୍ଡଷ୍ଟ୍ରିରେ?
ହଁ, ସାର୍ ଡାକିଲେ ଆମେ ଯିବୁ, ନିଶ୍ଚୟ ଯିବୁ, ସେଇଟା ମୁଁ ମନା କରୁନି, ନିଶ୍ଚୟ ଯିବୁ, କାମ କରିବୁ। ଏଇଆ ଆଗ ବୟସ ହେଇକା ନାହିଁ, ବୟସ ଆଉ ନାହିଁ, ଏଇଆ ଯାହାହେଲେ ଟିକେ ଆମେ ଦେଖେଇବୁ।
କିନ୍ତୁ ଗୋଟେ ସୁଯୋଗ ମିଳିଲେ ଆପଣ ନିଶ୍ଚୟ କାମ କରିବେ?
ହଁ, ନିଶ୍ଚୟ କରିବି। ନାଇଁ, ମୁଁ ସେଇଟା ମୁଁ 100% କହୁଛି, ନିଶ୍ଚୟ କରିବି।
ସେ ଯେଉଁ ଗୋଟେ ଅନୁଭୂତି ଥିଲା, ମାନେ ଆପଣ ଯେତେବେଳେ କାମ କରୁଥିଲେ ଏବଂ ଆମେ ବି ମାନେ ଶୁଣିଛୁ ସୁଟିଂ ସେଟ୍ରେ ଲୋକମାନେ ବହୁତ ଗୋଟେ ପ୍ରଶଂସା କରନ୍ତି ଯେ ନାଇଁ ମୁନା ଭାଇ, ମୁନା ଭାଇ ତ ସମସ୍ତେ ଡାକନ୍ତି, ସିଦ୍ଧାନ୍ତ ମହାପାତ୍ର ବହୁତ କମ୍ ଡାକନ୍ତି, ମୁନା ଭାଇ ଏମିତି, ମୁନା ଭାଇ ସେମିତି, କିନ୍ତୁ ତାର ଗୋଟେ ମୁନା ଭାଇ ବାସ୍ତବରେ କେମିତି ସେଇଟା ଆମେ ଦେଖିବାକୁ ପାଇଲୁ। ବର୍ତ୍ତମାନ ସମୟରେ ମୁଁ ପୁଣି ଥରେ ଫେରିବି ସିଦ୍ଧାନ୍ତ ବାବୁ ଆପଣଙ୍କ ପାଖକୁ, ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପରଦାରେ ଏବେ ମଧ୍ୟ ଆପଣ ଠିଆ ହେଲେ ଆପଣ ହିଁ ହିରୋ ଲାଗନ୍ତି, ଆଉ ବୈରାଗୀ ମଧ୍ୟ ଯେଉଁ କଥା କହିଲେ ସାର୍ ଡାକିଲେ ମୁଁ ଯିବି, ଗୋଟେ ମାନେ ଯେଉଁ କହନ୍ତିନି ଆପଣ ରିଲ୍ରେ ବି ହିରୋ ଆଉ ରିଅଲ୍ରେ ବି ହିରୋ। ମୁଁ ଯେମିତି କହିଲି ନା ସିନେମା ସିନ୍, ହଠାତ୍ ଗାଡ଼ି ଗଲା ଆଉ ଅଟକିଲା ଆଉ ସେଠୁ ଆପଣ ବାହାରିଲେ, ଆପଣଙ୍କୁ ଦେଖି ବୈରାଗୀ ପୁରା ଭାବ ବିହ୍ୱଳ ହୋଇପଡ଼ିଲେ, କୌଣସି ସିନେମାର ସିନ୍ ଠାରୁ ଏଇଟା କମ୍ ନଥିଲା।
ହଁ, ନିଶ୍ଚିତ ଭାବରେ ଏଇଟା ମୋର ବି ହଠାତ୍ରେ ମୋର ଯିବାର ଥିଲା ସେଇପଟରେ, ଆଉ ମୁଁ ଜାଣିନି ଏତେ ବର୍ଷ ମାନେ 2020ରୁ ସେ ସେଇଠି କାମ କରୁଛନ୍ତି, ମୁଁ ତ ଜାଣିନଥିଲି ତ। ବଟ୍ ସବୁବେଳେ ଆମେ ଯାଉ, ମୋ ଭଉଣୀଙ୍କ ଘର ବି ଜଷ୍ଟ ସେଇଠୁ ପାଖରେ, ତେଣୁକରି ମୁଁ ଜାଣିନଥିଲି ସେଇଟା ସେ ସେଇଠି କାମ କରୁଛନ୍ତି କହିକି। ଆଉ ଦେଖା କରିକି ବହୁତ ଖୁସି ଲାଗିଲା ଆଉ ମନକୁ ବହୁତ ଶାନ୍ତି ମିଳିଲା। ବାକି ଯେଉଁ ଟି ସାର୍ଟ କଥା ସେ କହିଲେ, ସେଇଟା ମୋତେ ଜଣେ ମୋର ଯିଏ ଜଣେ ଫ୍ୟାନ୍ ସେମିତି ସେ ମୋତେ ସେଇଟାକୁ ଗିଫ୍ଟ କରିଥିଲେ। ମୁଁ କହିଲି ମୁଁ କ'ଣ ଦେବି ତାକୁ ବୈରାଗୀକୁ, ତେଣୁକରି ଭାବିକି ସେଠୁ ହଠାତ୍ ମାମା କହିଲେ କି ଯେ ଗୋଟେ ଟି ସାର୍ଟ ଅଛି, ସବୁ ସିନେମାର ନାଁ ଲେଖା ହେଇଛି ତା ଦେହରେ, ଆଉ ସେଇଥିରେ ସେ ଯେଉଁ ସିନେମାରେ କାମ କରିଛନ୍ତି ସେ ସିନେମାର ନାଁ ଗୁଡ଼ିକ ବି ତା ଭିତରେ ଥିଲା। ସେଇଟା ମୋର ଜଣେ ଫ୍ୟାନ୍ ମୋତେ ଦେଇଥିଲେ। ମୁଁ କହିଲି ନାଇଁ, ଏଇଟା ବୈରାଗୀ ପାଇଁ ହିଁ ଠିକ୍, ଏଇଟା ହୁଏତ ମୁଁ ପିନ୍ଧିଲେ ବି ଛୋଟ ଲାଗିବ, ଆଉ ବୈରାଗୀ ପାଇଁ ହିଁ ଏଇଟା ଠିକ୍। ତେଣୁକରି ମୁଁ ସେଇଟା ବୈରାଗୀକୁ ନେଇକି ମୁଁ କହିଲି ନାଇଁ, ଏଇଟା ବୈରାଗୀ ପିନ୍ଧୁ ଏଇଟାକୁ କହିକି। ଆଉ ବାକି ସେମାନେ ମୋତେ କେବେ ସାର୍ କହିକି କେବେ ଡାକନ୍ତିନି, ସେମାନେ ସବୁବେଳେ ଭାଇ ଡାକନ୍ତି, ନହେଲେ ମୁନା ଭାଇ ଡାକନ୍ତି। ଯେଉଁମାନେ ବି ଆମେ ମିଶୁ ଯାହା ବି କରୁ, ସମସ୍ତେ ପ୍ରାୟତଃ ମାନେ ମ୍ୟାକ୍ସିମମ୍ ମାନେ 99% ଲୋକ ସେମାନେ ପ୍ରାୟତଃ ସେମାନେ ଯେଉଁମାନେ ସେଇ ସମୟରୁ କାମ କରିକି ଆସିଛନ୍ତି, ମୁନା ଭାଇ, ମୁନା ବାବା କି ବାବା ଏ ଏ ଏ ଡାକନ୍ତି, ମାନେ ସେ
ମାନେ ସେ ଭଲ ପାଇବାଟା ସେଇଥିରେ ହିଁ ପରିପ୍ରକାଶ ପାଏ।
ବା ଫାଇଟ୍ କରୁଥିଲେ।
ତ ଭଲ ପାଇବାଟା ସେଇଥିରେ ହିଁ ଥାଏ, ଯୋଉ କଥା ଆପଣ କହିଲେ ଯେ ଭାଇ ଡାକିବା ବା ଏଇସବୁ ଜିନିଷରେ ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ଯେ ବୈରାଗୀକୁ ଯେମିତି ଆପଣ ଭେଟିଲେ, ସେ ଟି ସାର୍ଟ, ସେ ଆପଣଙ୍କୁ ପ୍ରଥମେ ଦେଖିକି ପୁରା କାନ୍ଦି ପକେଇଲେ। କାରଣ ସିଏ କ'ଣ, ତାଙ୍କ ଜାଗାରେ ଯେକୌଣସି ଗୋଟେ ଲୋକ ଥିଲେ ବି ଏଇଟା ଗୋଟେ ଅଚାନକ ନା, ହଠାତ୍ ସିଏ କାହିଁକି ଇଏ କରିବେ? କିନ୍ତୁ କଥା ହେଉଛି କି ବୈରାଗୀ ଗୋଟିଏ ଉଦାହରଣ ହୁଏତ ଆମ ଆଖି ସାମ୍ନାକୁ ଆସିଲେ ବୋଲି ଆଜି ଆମେ ମାନେ ସାମ୍ନାକୁ ଆସିଲେ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଆପଣ ଦେଖିଲେ, ନ୍ୟୁଜ୍ରେ ବି ଦେଖିଲେ। କିନ୍ତୁ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ଆଜି ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ବିଭିନ୍ନ ରାସ୍ତାକୁ ଆପଣେଇ ନେଇଛନ୍ତି।
ବହୁତ କଳାକାର ଅଛନ୍ତି। ବହୁତ କଳାକାର।
ଆଉ ଜଣେ କଳାକାର ପାଇଁ କଳା ଛାଡ଼ିବା ବହୁତ କଷ୍ଟ, ଆପଣ ବି ଜାଣିଛନ୍ତି।
ସେଥିପାଇଁ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ମୁଁ ଆଗରୁ ବି କହିଛି ଏବଂ ଆଜି ବି ଆପଣମାନଙ୍କ ମାଧ୍ୟମରେ କହିବି ଯେ ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ପ୍ୟାସନ୍ ଥାଏ ଏବଂ ପ୍ୟାସନ୍ଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ତାଠୁ ବଡ଼ ଭାଗ୍ୟର କଥା କିଛି ଦୁନିଆରେ ନଥାଏ। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଅନେକ ଲୋକଙ୍କର ପ୍ୟାସନ୍ ଗୋଟେ ଥାଏ କିନ୍ତୁ ପ୍ରଫେସନ୍ଟା ବଦଳିଯାଏ, ଯେମିତିକି ବୈରାଗୀ। ମୋର ସେମିତି ଯଦି ଦେଖିବେ, ମୁଁ ଭାବିଥିଲି କ'ଣ ଗୋଟେ କିଛି ମୁଁ ହବା ପାଇଁ, ମୋ ପ୍ରଫେସନ୍ ଅଲଗା ରାସ୍ତାରେ ଯିବା ପାଇଁ, ବଟ୍ ମୁଁ ଆସିଲି ଆଉ ଗୋଟେ ଜାଗାରେ ଏବଂ ଅଭିନୟକୁ ମୁଁ ପେସା କଲି ଏବଂ ଆଜିକା ଦିନରେ ମୋର ପେସା ଆଉ ନିଶା ଏ ଦୁଇଟା ଯାକ ହେଉଛି ଅଭିନୟ। ତେଣୁକରି ଇଏ ବଡ଼ ବିଚିତ୍ର କଥା। ତେଣୁକରି ବୈରାଗ୍ୟ କ୍ଷେତ୍ରରେ ମୁଁ କହିବି ଯେ ତାଙ୍କର ପ୍ରଫେସନଟା ବଦଳି ଯାଇଛି, କିନ୍ତୁ ଯୋଉ ପ୍ୟାସନଟା ତାଙ୍କ ଭିତରେ ଥିଲା ସେ ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇକି ରଖିଛନ୍ତି ଦୀର୍ଘ 27-28 ବର୍ଷ ଧରିକି। ଏଇଟା ତ ଛୋଟ କଥା ନୁହେଁ ଯେ 27-28 ବର୍ଷ ଧରିକି ତାକୁ ବଞ୍ଚେଇକି ରଖିବା ଆଉ ସେଇ ସ୍ପିରିଟ୍ ସହିତ ଜଣେ ନିଜର ପ୍ରଫେସନ ବଦଳିଗଲା ଏବଂ ପ୍ରଫେସନ ଭିତରେ ସେ ତାକୁ ଆଡପ୍ଟ କରିଛନ୍ତି, ନାଚି ନାଚିକି ସେ ଆଜି ତିଆରି କରୁଛନ୍ତି, ଯୋଉଟାକି ଆଜି ସମସ୍ତଙ୍କ ଆଖିରେ ବା ଆପଣମାନଙ୍କ ଆଖିରେ ପଡ଼ିଲା ଯେ ଗୀତରେ ନାଚି ନାଚିକି ଇଏ କ'ଣ କରୁଛନ୍ତି। ପ୍ରାୟତଃ ଆପଣ କୋଉଠି ଦେଖିବେନି, ଫାଷ୍ଟଫୁଡ ଦୋକାନରେ ଯୋଉମାନେ ବି ଅଛନ୍ତି ସେମାନେ ନାଚି ନାଚିକି କିଏ ତିଆରି କରୁଥିବେ। ତେଣୁକରି ସେଇ କଥା ଗୁଡାକ ହିଁ ହେଉଛି ନିଆରା ୟା ଭିତରେ। ତେଣୁକରି ମୁଁ ସେଥିପାଇଁ ତ ମୋର ସମ୍ମାନ ଯେତିକି ଥିଲା ବୈରାଗୀଙ୍କ ପ୍ରତି ବା ସେତେବେଳେ ଯୋଉ ଭଲ ପାଇବା ବା ଯୋଉ ସମ୍ମାନ ଥିଲା, ଆଜି ଆହୁରି ଭଲ ପାଇବା, ଆହୁରି ସମ୍ମାନ ମୋର ବଢିଯାଇଛି ବୈରାଗୀଙ୍କ ପ୍ରତି।
ନିହାତି ଆହୁରି ଭଲ ପାଇବା, ଆହୁରି ସମ୍ମାନ ବଢିଯାଇଛି।